ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, କହିଲେ ଆମେ ଯେତିକି ମଣିଷ ଅଛେ ନା, ସମସ୍ତେ ଗୋଟେ ଗୋଟେ ଫୁଲ, ଏ ସଂସାର ହେଉଛି ଗୋଟେ ବୃକ୍ଷ। କିନ୍ତୁ ଆମେ ଯେତେ ଫୁଲ ଅଛେ, ପୃଥିବୀ ତିନି ପ୍ରକାର ଫୁଲକୁ ବାଛିଥାଏ। ସେ ତିନି ପ୍ରକାର ଫୁଲକୁ ଛାଡ଼ିଦେଲେ ଆଉ କିଛି ଫୁଲ କାମରେ ପୃଥିବୀରେ ଆସେନି। ସୁବର୍ଣ୍ଣ ପୁଷ୍ପଂ ପୃଥିବୀ ଚିନ୍ତ୍ୱନ୍ତି ପୁରୁଷାସ୍ତ୍ରୟ, ଚିନ୍ତନ୍ତି ପୁରୁଷାସ୍ତ୍ରୟ। ତିନି ପ୍ରକାର ପୁରୁଷ। ସୁବର୍ଣ୍ଣ ପୁଷ୍ପାଂ, ସ୍ୱର୍ଣ୍ଣ ପୁଷ୍ପ ପରି ପୃଥିବୀ ବିବେଚନ କରିଥାଏ। ସୁରଶ୍ଚ କୃତବିଦ୍ୟଶ୍ଚ ଯଶ୍ଚ ଜାନାତି ସେବିତମ୍। କହିଲେ ଯେଉଁମାନେ ବୀର, ତାଙ୍କୁ ପୃଥିବୀ କ'ଣ ଛାଡ଼ିକି ରହିପାରିବ? ତାଙ୍କୁ ପୃଥିବୀ ପ୍ରଥମେ ଖୋଜିଥାଏ। ଆପଣ ଦେଖନ୍ତୁ ଯେ ସେମାନେ ସୀମାନ୍ତରେ ଅଛନ୍ତି ବୋଲି ଆମେ ଶୁଣିପାରୁଛେ। ଏବେ ମୋ କଥା ଆପଣମାନେ ଶୁଣିପାରୁଛନ୍ତି, ଘରେ ଆରାମରେ ବସି ମୋବାଇଲରେ ଗେମ୍ ଖେଳିପାରୁଛନ୍ତି, ଭିଡ଼ିଓ ଦେଖିପାରୁଛନ୍ତି। ସେମାନେ ଜଗିଛନ୍ତି ବୋଲି ତ ସିନା। ସେମାନେ ନ ଜଗିଲେ କାଲି ସକାଳେ ଶତ୍ରୁ ସୈନ୍ୟ ଆକ୍ରମଣ କରିବ ଏବଂ ଆମର କ'ଣ ଅବସ୍ଥା ହେବ ଭାବନ୍ତୁ ତ। ତେଣୁକରି ପ୍ରଥମ ଫୁଲ ହେଲା ସୁରଶ୍ଚ କୃତବିଦ୍ୟଶ୍ଚ ଯଶ୍ଚ ଜାନାତି ସେବିତୁମ୍। ଅର୍ଥାତ୍ ଦ୍ୱିତୀୟ ସେବକ, ଦ୍ୱିତୀୟ କଥା ସେ କହିଲେ ଯେ ଯେଉଁମାନେ ହେଉଛନ୍ତି କୃତବିଦ୍ୟ, ବିଦ୍ୱାନ, ଯେଉଁମାନେ ବିଦ୍ୟାର ଅଧିକାରୀ। ସ୍ୱଦେଶେ ପୂଜିତ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯେଉଁମାନେ ଜ୍ଞାନ ଆହରଣ କରିଛନ୍ତି, ଯେଉଁମାନେ ବିଦ୍ୱାନ, ସେମାନଙ୍କୁ ମନେ ପକାଇଥାଏ ପୃଥିବୀ, ସେମାନଙ୍କୁ ଭଲ ପାଇଥାଏ। ଏବଂ ତିନି ନମ୍ବର କଥା ସେ କହିଲା ଯେ ଯେଉଁମାନେ ସେବା ଆଉ ଧର୍ମ କରିଥାନ୍ତି, ସେବାକୁ ଧର୍ମ ବୋଲି ମାନିଥାନ୍ତି। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ। ଯେଉଁମାନେ ସେବାକୁ ପରମ ଧର୍ମ ବୋଲି ଭାବିଥାନ୍ତି, ପୃଥିବୀ ସେମାନଙ୍କୁ କେବେ ବି ଛାଡ଼େନି। ଅତଃ ସେବାକୁ ନିଜର ବୃତ୍ତି ବୋଲି ଭାବିଥିବା ମଣିଷମାନଙ୍କୁ ପୃଥିବୀ କେବେ ବି ଛାଡ଼େନି, ସେମାନଙ୍କୁ ପୃଥିବୀ ମନେ ପକାଇଥାଏ। ଇଏ ହେଉଛି ତିନି ନମ୍ବର ଫୁଲ। ଅତଃ ଆମେ ନିଜେ ନିଜକୁ ପଚାରିବା ଦରକାର ଯେ ଏ ଯେଉଁ ତିନୋଟି ପୁଷ୍ପର କଥା କୁହାଗଲା, ଆମେ ଏ ତିନୋଟି ଫୁଲ ଭିତରେ କେଉଁଠି ଅଛେ ତ? ଆମେ ବୀର ହେଇପାରିବାନି, ଠିକ୍ ଅଛି। ଆମେ ବିଦ୍ୱାନ ହେଇପାରିବାନି, ଠିକ୍ ଅଛି, ତାହା ବି ଠିକ୍ ଅଛି। କିନ୍ତୁ ଆମେ ସେବକ ତ ହେଇପାରିବା। ନିଜେ ସେବକ ହେଇ ଅନ୍ୟର ସେବା ତ କରିପାରିବା। ଯଦି ଆମେ ସେବକ ହେଇଗଲେ ଆମେ ବୀର ହେବା ଆବଶ୍ୟକ ନାହିଁ, ବିଦ୍ୱାନ ହେବା ଆବଶ୍ୟକ ନାହିଁ। ଏ ଧରିତ୍ରୀ ମାତା, ଏ ପୃଥିବୀ ମାତା ଆମକୁ ନିଶ୍ଚୟ ଭାବରେ ଭଲ ପାଇବ। ଜୀବନ ଭିତରେ ଏ ତିନୋଟା ଫୁଲ ଭିତରୁ ଯେକୌଣସି ଗୋଟାଏ ଫୁଲ ନିଜ ନାଁରେ କରିନେଲେ ଆମେ ପୃଥିବୀ ମାତାର ସୁବର୍ଣ୍ଣ ପୁଷ୍ପ ରୂପେ ନିଶ୍ଚିତ ପରିଗଣିତ ହେବା। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 17 ଅଗଷ୍ଟ 2021, ଆଜି ମଙ୍ଗଳବାର, ସିଂହ ମାସ, ସିଂହ ସଂକ୍ରାନ୍ତି। ଆଜି ହେଉଛି ନବମୀ ଏବଂ ବିଛା, ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ନକ୍ଷତ୍ର, ଚନ୍ଦ୍ରମା ବିଛା ରାଶିରେ। ସୂର୍ଯ୍ୟୋଦୟ 5ଟା 27ରେ, ସୂର୍ଯ୍ୟାସ୍ତ 18ଟା 14, ତାମାନେ 6ଟା 14ରେ ଆମେ କହିପାରିବା। ଏବଂ ଆଜି ରାହୁକାଳଙ୍କର କଥା ଯଦି ଆମେ ବିଶ୍ଳେଷଣ କରୁଛେ ତ 3ଟା 2ରୁ 3ଟା 4ଟା 38 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର ବା ଘାତବାରର କଥା ଯଦି ଆମେ ବିଶ୍ଳେଷଣ କରୁଛେ, ଘାତଚନ୍ଦ୍ରର କଥା ତ ଆଜି ଦେଖାଯାଉନାହାନ୍ତି, କିନ୍ତୁ ଆଜି ଘାତବାରର ବିଶ୍ଳେଷଣରେ ଘାତବାର ପ୍ରାୟତଃ ଜଣାପଡ଼ୁଛନ୍ତି। ଘାତବାରରେ ଆମେ ଯଦି ଦେଖୁଛେ, ଆଜି ମକର ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତ ତିଥି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ସିଂହ ସଂକ୍ରାନ୍ତି ଯେହେତୁ ଅଛନ୍ତି, ଆଜି ସଂକ୍ରାନ୍ତିର ଅବସରରେ ଆପଣମାନଙ୍କୁ କ'ଣ କରିବାକୁ ଅଛି ନା, ଯଦି ଆଜିର ଦିନରେ ଯେକୌଣସି ରାଶିର ବ୍ୟକ୍ତିମାନେ ଶିବ ଦର୍ଶନ କରନ୍ତି, ତେବେ ତା'ର ପୁଣ୍ୟଫଳ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଏବଂ ସଂକ୍ରାନ୍ତିରେ ଯଦି ଆପଣ ଯେକୌଣସି ଦାନ ଧର୍ମରେ ନିଜକୁ ମନୋନିବେଶ କରନ୍ତି, ସଂକ୍ରାନ୍ତି ଅବସରରେ ଯେକୌଣସି ଦ୍ରବ୍ୟର, ଖାଦ୍ୟ ଦ୍ରବ୍ୟର ଦାନ ଆପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ପାୱାରଫୁଲ୍ ହେବେ। ଏବଂ ଆଜି ଯେହେତୁ ସିଂହ ସଂକ୍ରାନ୍ତି ଅଛନ୍ତି, ରବିଙ୍କର ରିଲେଟେଡ଼୍ ମିଠା ଦ୍ରବ୍ୟ ତ ଯଦି ଆଜିର ଦିନରେ ଆପଣ ବଣ୍ଟନ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା ହେଇଥାଏ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗ ଦୃଷ୍ଟିରୁ ମଜବୁତ କରିଥାଏ, ଯଦି ଆପଣ ରବିଙ୍କ ରିଲେଟେଡ଼୍ କିଛି ବି ଦ୍ରବ୍ୟର ଦାନ କରୁଛନ୍ତି। ଆଜିର ଦିନରେ ବ୍ରହ୍ମଯୋଗ ଯେହେତୁ ଚାଲୁଛନ୍ତି, ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ରହିବ ଶିବ ଦର୍ଶନ କରିବା ଦ୍ୱାରା। ଏବେ ରାଶିମାନଙ୍କର କଥା। ମେଷ ରାଶି।
ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, Seven of Pentacles, Nine of Wands। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। କାହା ସହିତ ମିତ୍ରତା ବଢ଼ିବ। ମିତ୍ରମାନଙ୍କ ଗହଣରେ ଆଜି ଦିନଟି ଆପଣଙ୍କର କଟିବ। ବିବାଦୀୟ ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଆର୍ଥିକ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆପଣ ଆଜି ଅତିଥି ଅଭ୍ୟାଗତରେ ସାମୟିକ ସମୟ କଟେଇ ପାରନ୍ତି। କିଛି ନୂଆ ମଣିଷମାନଙ୍କ ସହିତ ମିଶିବା, ସେମାନଙ୍କ ସହିତ ସମୟ କାଟିବା, ସେମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ବଢ଼ିବ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, କୁଇନ୍ ଅଫ୍ ୱାନ୍ସ ଏବଂ ଫାଇଭ୍ ଅଫ୍ ସୋର୍ଡ। ଶୁଭ ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ଆଜି ବିଛା ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସେଭେନ୍ଥ ହାଉସ୍ର ସୁନ୍ଦର ପ୍ରଭାବକୁ ବ୍ୟକ୍ତ କରୁଛନ୍ତି, ଯାହା କିଛି ନୂଆ ସମ୍ପର୍କମାନଙ୍କର ସୂତ୍ରପାତର କଥା, କିଛି ନୂଆ ମଣିଷମାନଙ୍କର ଆପଣାପଣିଆର କଥା କହୁଥିଲା ବେଳେ ଅନ୍ୟ ଦିଗରେ ସୁନ୍ଦର ଏବଂ ମଧୁର ପାରିବାରିକ ଜୀବନର କଥା କହୁଛନ୍ତି। ଆଦି ଆପଣ କହୁଥିବା ଶବ୍ଦମାନଙ୍କ ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବାର ଅଛି। ହୁଏତ ଆପଣଙ୍କ ପାଟିରୁ ବାହାରି ଯାଉଥିବା କିଛି ଶବ୍ଦ ଆପଣଙ୍କ ପାଇଁ କିଛି କ୍ଷତି ସାଧନ କରିପାରେ। ଆଜି ଦିନଟିକୁ ସ୍ଥିର ଚିତ୍ତରେ ପ୍ରତିଟି ନିଷ୍ପତ୍ତି ଆପଣ ନିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ ଏବଂ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ମାନସିକ ଦୁଃଖର ଅନ୍ତ ଘଟିବ। ମାନସିକ ଅବସାଦର ଅନ୍ତ ଘଟିବ। ଆପଣ ଆଉ କାହା କଥା ନ ଭାବି ନିଜେ ନିଜ ସହିତ ସନ୍ଧିସର୍ତ୍ତ କରିବାକୁ ଇଚ୍ଛା ପ୍ରକାଶ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆର୍ଥିକ ଦିଗରୁ ମଜବୁତ କରୁଥିଲା ବେଳେ ମାନସିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବ। ଆଜି ବେଶ ଖୁସି ରହିବେ ଆପଣ ନିଜ ସମ୍ପର୍କମାନଙ୍କୁ ନେଇ, ନିଜ କର୍ମକୁ ନେଇ, ନିଜର ଚାରିପାଖର ପରିସ୍ଥିତିକୁ ନେଇ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, Queen of Wands। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସୌଭାଗ୍ୟ ଏବଂ ସମୃଦ୍ଧିର ଏକ ସୁନ୍ଦର ବାତାବରଣ ଭିତରେ ଆଜିର ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ କଟିବ। କିଛି ମଣିଷ, ଅଜଣା ଅଶୁଣା ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିଛି ବନ୍ଧୁଙ୍କ ସହିତ ଭେଟଘାଟ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିବ। ଆଜିର ଦିନରେ ଆପଣ ଭାବୁଥିବା କଥା ସତ ହେବ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ ଏବଂ ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ, ଆନନ୍ଦଦାୟକ ରହିବ। କିଛି ମଣିଷମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ଆଜିଠୁ ଗୋଟେ ଭାଗ୍ୟର ପରିବର୍ତ୍ତନ ଗୋଟାଏ ମାସ ପର୍ଯ୍ୟନ୍ତ ହେଲା ଭଳି ଲାଗିବ, କାରଣ ଆଜି ରବି ନିଜ ଘରେ ପାୱାରଫୁଲ୍ ହେଇଯିବେ ଏବଂ ରବି ନିଜ ଘରେ ପାୱାରଫୁଲ୍ ହେବାକୁ ଚନ୍ଦ୍ରମା ମଧ୍ୟ ଚତୁର୍ଥ ଭାବରେ ବଳବାନ ଅଛନ୍ତି। କର୍ମଯୋଗୀ ଆଜିର ଦିନ ରହିବ। ଅଟକିଥିବା, ହେଇପାରୁନଥିବା କାମକୁ ଆଜିର ଦିନରେ ଆପଣ ପ୍ଲାନ୍ କରିବେ। ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିବା କିଛି ଘଟଣା ଯାହା ଆଜିର ଦିନରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଘଟି ଉଠିବ। ଏଙ୍ଗ ବି ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ ନା। ଆଜି ମାନସିକ ସୁଖରୁ ବଞ୍ଚିତ ହୋଇପାରନ୍ତି। କିଛି ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ପ୍ରିୟ ମଣିଷମାନେ ଆପଣଙ୍କୁ ଦୁଃଖ ଦେଇପାରନ୍ତି। ଆପଣ ଭାବୁଥିଲା ଭଳି କଥା ସତ ନ ହେଇପାରେ। ଆପଣ ଅନ୍ୟମାନଙ୍କ ଉପରେ ବିଶ୍ୱାସ ଆଉ ଭରସା କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କ ଉପରୁ ଭରସା ଏବଂ ବିଶ୍ୱାସ ତୁଟେଇ ଦେଇପାରନ୍ତି। ଆପଣ ଅନ୍ୟମାନଙ୍କୁ ଶ୍ରଦ୍ଧା କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି। ଆଜି ଟିକେ ସତର୍କତାର ସହିତ ଦିନଟିକୁ କାଟନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଦ ମ୍ୟାଜିସିଆନ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଆର୍ଥିକ ଦିଗଟି ମଜବୁତ ହେଇଯିବ। ମାନସିକ ସୁଖ ଆପଣଙ୍କୁ ମିଳୁଛି। ଆଜି ନିଶ୍ଚିତ ଭାବରେ ଆପଣ ମାନସିକ ସ୍ତରରେ ମଜବୁତ ହେବେ। ଅଟକିଥିବା, ହେଇପାରୁନଥିବା କାମକୁ ଶେଷ କରିବେ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ, ସୁଯୋଗ, ସଂଯୋଗ ଦେଖାଯାଉଛନ୍ତି। ଆଜି ଦିନରେ ଆପଣ ଭାବି ନଥିବା ଭଳି କିଛି ସୁଖ ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କ ସଫଳ ହେବ, ସୁଖକର ହେବ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ ଏବଂ କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଦୁଇଟି ଯାକ ମେଜର କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ଆଜି ପ୍ରତିଟି କାର୍ଯ୍ୟକୁ ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରି ଶେଷ କରିବେ ଏବଂ ଆପଣ ସକ୍ସେସ୍ ବି ହେବେ।
ଆଜି ମନୋବଳ ଆପଣଙ୍କର ଦ୍ୱିଗୁଣିତ ହେବ, ଦ୍ୱିଗୁଣିତ ରୂପେ ବୃଦ୍ଧି ପାଇବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଏକ ସୁନ୍ଦର ବିଶ୍ଳେଷଣ ଭାବେ ଉଭା ହେବ। ମାନସିକ ସନ୍ତାପ, ମାନସିକ ଦୁଃଖ ଆପଣଙ୍କର ମୋଚନ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ସାରଗର୍ଭକ ରହିବ। ଆଜି ଦିନ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଡେଥ୍ କାର୍ଡ଼ ଆସୁଛନ୍ତି ଏବଂ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ, ସୁଖ ଦେବ। ଆଜି ଆପଣ ସୌଭାଗ୍ୟରେ ବୃଦ୍ଧି ହେବ। ହଠାତ୍ କିଛି ସୁଖ ଖବର ଆପଣ ପାଇପାରନ୍ତି। ଆପଣଙ୍କୁ ଭଲ ଲାଗିଲା ଭଳି କିଛି ଘଟଣା ଆପଣଙ୍କ ସହିତ ଘଟିପାରେ। ଆପଣ ପ୍ରତିପତ୍ତିରେ, ସ୍ଥିତିରେ, ଅବସ୍ଥିତିରେ, ପରିସ୍ଥିତିରେ ଉନ୍ନତି ଘଟିବ। ଆଜି ଦିନ ଆପଣଙ୍କ ପାଇଁ ଏକ ସୁଖଦ ଅନୁଭବ ସହିତ ଆଗକୁ ବଢ଼ିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନେ ସାହାଯ୍ୟ ଆଉ ସହଯୋଗର ହାତ ଆପଣଙ୍କୁ ନିଶ୍ଚିତ ଭାବରେ ବଢ଼େଇବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ପ୍ରତିକାର ଆପଣଙ୍କ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ ଏବଂ ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ଜୀବନରେ ଏକ ସୁନ୍ଦର ଆରମ୍ଭ ଭାବେ ଆମେ କହିପାରିବା। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ବି ହେବ। ମାନସିକ ସନ୍ତାପ, ମାନସିକ ଦୁଃଖର ଅନ୍ତ ଘଟିବ। ଆପଣାର ମଣିଷଙ୍କର ଆପଣା ଆପଣି ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ ଅଫର୍ ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି ଏବଂ ଆଜିର ଦିନରେ କିଛି ବନ୍ଧୁ, କିଛି ମିତ୍ର ଆପଣଙ୍କୁ ଆପଣା ଆପଣିଆର ବନ୍ଧନରେ ବାନ୍ଧିବେ। କିଛି ସମ୍ପର୍କ ମଜବୁତ ହେବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ସାଙ୍ଗକୁ ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଅତୀତର କିଛି ସ୍ମୃତି ଆପଣଙ୍କୁ ମନେ ପଡ଼ିବ। ଅତୀତର କିଛି ସ୍ମୃତି ସହିତ ଆପଣ ଯିବାକୁ ବାଧ୍ୟ ହେବେ। ମାନସିକ ସୁଖ ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ମୁକ୍ତ ହେବେ। ଆର୍ଥିକ ଦିଗ ମଜବୁତ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ଭଲ ଅଫର୍ ମିଳିପାରେ। ଆପଣଙ୍କର କର୍ମ ଜୀବନ ସହିତ କିଛି ନୂଆ ଗୋଟେ ଅଧ୍ୟାୟ ଯୋଡ଼ି ହେଇଯାଇପାରେ। କିଛି ମଣିଷଙ୍କର ସ୍ୱରୂପରେ ପରିବର୍ତ୍ତନ ଘଟିବ। ଶତ୍ରୁତା ମିତ୍ରତାରେ ବଦଳିଯିବ। ପାରିବାରିକ ଜୀବନରେ ସୁଖ ଶାନ୍ତି, ସ୍ୱାସ୍ଥ୍ୟ ବେଶ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଦ ଲଭର୍ସ ସାଙ୍ଗକୁ ଦ ହର୍ମିଟ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖାଇବେ। ନିଜର ପତ୍ନୀଙ୍କ ସହିତ ଅତି ଅନ୍ତରଙ୍ଗ ମୁହୂର୍ତ୍ତ, ଅତି ଅନ୍ତରଙ୍ଗ ସମ୍ପର୍କର ଏକ ସୁନ୍ଦର ମାହୋଲ, ଏକ ସୁନ୍ଦର ଜୀବନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ଆପଣ ମୁକ୍ତ ହେବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ ଅନୁଭବ ଏବଂ ଅନୁଭୂତି ସହିତ ଆଗକୁ ବଢ଼ିପାରେ। କର୍ମଜୀବନ ବେଶ ଆନନ୍ଦଦାୟକ ରହିବ। ସାଥୀ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବେ। ବିଦ୍ୟାର୍ଥୀମାନେ ଭଲ କରିବେ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ ଉପାୟ, ଯେଉଁ ଛୁଆମାନେ ପାଠପଢ଼ାରେ ମୋଟେ ମନୋଯୋଗ ଦେଉନାହାନ୍ତି, ସେମାନଙ୍କ ବାଥରୁମ୍ରେ ଗୋଟେ ଶଙ୍ଖ ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସେମାନଙ୍କ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦିଅନ୍ତୁ। ଗାଧୋଇ ସାରିବା ପରେ ଗୋଟିଏ ମାଟି ଲୋଟାରେ, ମାଟି ପାତ୍ରରେ କିଛି ହଳଦୀ ମିଶା ପାଣି ଛୁଆକୁ କୁହନ୍ତୁ ଯେ କଦଳୀ ଗଛ ମୂଳରେ ଢାଳିଦେବ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦର୍ଶନ କରିବା ପାଇଁ କୁହନ୍ତୁ। ମେଡ଼ିଟେସନ୍ 5 ମିନିଟ୍ ସନ୍ଧ୍ୟାବେଳେ ଏବଂ 5 ମିନିଟ୍ ସନ୍ଧ୍ୟା ସକାଳେ କରିବା ପାଇଁ କୁହନ୍ତୁ। ନିଶ୍ଚୟ ଭାବରେ ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।